ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ପାଠ 10ର ଟିକି ଫୁଲଟିର ବାସ
ପଦ୍ୟ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ଏହାର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା ଆଉ କରିବା। ତ ପ୍ରଥମେ ଦେଖ, ପ୍ରଶ୍ନ 1 କ'ଣ ଦେଇଛି ନା, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ପ୍ରଶ୍ନ କ କ'ଣ ଦେଇଛି ନା, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ତ ଆମେ କବିତାଟିକୁ ଭଲ ଭାବରେ ପଢ଼ିଥିଲେ। ତ କହିଲ ଦେଖି, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା ନା, ଏହାର ଉତ୍ତରଟି ହେବ ଫୁଲ ସହିତ ପବନ, ଭଅଁର ଓ ମହୁମାଛିର ଦେଖା ହେଲା। ତାପରେ ପ୍ରଶ୍ନ ଖ। ପ୍ରଶ୍ନ ଖ କ'ଣ ଦେଇଛି ନା, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ତ ଏହାର ଉତ୍ତରଟି ହେବ ଭଅଁର ଓ ମହୁମାଛିଙ୍କୁ ଫୁଲ ତାର ମନ କଥା କହିଲା। ତାପରେ ପ୍ରଶ୍ନ ଗ କ'ଣ ଦେଇଛି ଦେଖିବା, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ତ ଏହାର ଉତ୍ତରଟି ହେବ ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ଭଲ ପାଆନ୍ତି। ପ୍ରଶ୍ନ ଘ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ତ ଏହାର ଉତ୍ତରଟି ହେବ ଭକତି ଅନ୍ତରେ ଫୁଲଟିଏ ପରମେଶ୍ୱରଙ୍କୁ ଡାକୁଥିଲା। ପ୍ରଶ୍ନ ମ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ତ ଏହାର ଉତ୍ତରଟି ହେବ ଫୁଲ ତାର ବାସନା ବିତରଣ କରିବା ପାଇଁ ଚାହୁଁଅଛି। ପ୍ରଶ୍ନ ନମ୍ବର 2, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ତ ଦେଖ, ଏଠି ଦିଆହେଇଛି ପଦ୍ୟ ରୂପରେ ଦେଇଛି। ତ ଆମେ କ'ଣ କରିବା ନା, ଗଦ୍ୟ ରୂପରେ ତାକୁ ଏଇ କୋଠରୀରେ ଲେଖିବା। ତ କ'ଣ ହେବ ଦେଖ, ପ୍ରଥମେ ସେ କରିଦେଇଛି ଗୋଟିଏ ଯତନ। ତ ଏଠି କ'ଣ ହେବ ଗଦ୍ୟ ରୂପ ନା ଯତ୍ନ। ସେହିପରି କ'ଣ ହେବ? କରମ। କରମର ଗଦ୍ୟ ରୂପ କ'ଣ ହେବ? କର୍ମ। ତ ଏଠି କର୍ମ ଲେଖିବ। ତାପରେ ଦେଖ ଭକତି, ଏଠି ହେବ ଭକ୍ତି। ତାପରେ ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। ତ ଏହିପରି ତୁମେମାନେ ଲେଖିବ। ପ୍ରଶ୍ନ ନମ୍ବର 3, ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ତ ଦେଖ, ଏଇଠି ଗୋଟିଏ କ'ଣ ପ୍ରଜାପତି, ତ ତାର ବାମ ପଟେ କିଛି ଶବ୍ଦ ଦିଆହେଇଛି ଆଉ ତାର ଡାହାଣ ପଟେ କିଛି ଶବ୍ଦ ଦିଆହେଇଛି। ତ ଆମେ କ'ଣ କରିବା ନା, ବିପରୀତ ଅର୍ଥ ଯେଉଁ ବୁଝଉଛି ତାହାକୁ ତାର ଡାହାଣ ପଟ ଡେଣାରେ ବାଛିକି ଆମେ ଏଇ ତଳେ ଯେଉଁ କୋଠରୀ ଦେଇଛି କୋଠରୀରେ ଲେଖିବା। ତ ପ୍ରଥମେ ଦେଖ, ସେ ଗୋଟେ କରିଦେଇଛି ଏଠି ଭିତର, ତାପରେ ଏଠି ତାର ଡାହାଣ ପଟ ଡେଣାରେ କ'ଣ ଅଛି? ବାହାର ଏଇଟା। ତ ଏଇଟା ଆମେ ଲେଖିଲେ। ତ ଏଇଟା ଭିତର ବାହାର। ତ ସେହିପରି ଆମେ ଆଉ କ'ଣ କରିପାରିବା ଦେଖ, ମିଳନ। ମିଳନର କ'ଣ ହେବ? ଏଠି ଦେଖ ଡାହାଣ ପଟେ କ'ଣ ଅଛି? ବିଚ୍ଛେଦ। ତ ଏଇଠି ହବ, ଏଠି ଲେଖିବ ମିଳନ ବିଚ୍ଛେଦ। ସେହିପରି ଆଉ କ'ଣ ହେବ? ଆଦର, ଏଠି ଦେଖ ଅନାଦର। ତାପରେ ଦେଖ ଭିତର, ଏଠି ହେବ ବାହାର। ତାପରେ ସାନ, ତାପରେ ଏଠି ବଡ଼। ତାପରେ ସରଳ, ଏଠି ହେବ ଜଟିଳ। ତାପରେ ଦିନ, ଏଠି ରାତି। ତାପରେ ଯତନ, ତାପରେ ଅଯତନ। ତ ଏପରି ତୁମେମାନେ ଏଇ କୋଠରୀ ଗୁଡ଼ାରେ ଲେଖିଦେବ। ଏବେ ଆମେ ପ୍ରଶ୍ନ ନମ୍ବର 4କୁ ଦେଖିବା। ପ୍ରଶ୍ନ ନମ୍ବର 4 ଦେଇଛି, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ତ ଏଠି ଦେଖ କୋଠରୀରେ କେତେ ଗୁଡ଼ିକ କ'ଣ ନା ଅକ୍ଷର ଲେଖା ହେଇଛି। ତ ଏ ଅକ୍ଷରକୁ ନେଇକି ଆମେ କ'ଣ କରିବା ନା 2 ଅକ୍ଷର ଆଉ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ତ ଦେଖ କ'ଣ ହେଇପାରିବ, କ'ଣ ହେଇପାରିବ ଦେଖ ନା, ଗୋଟିଏ ଫୁଲ ହେଇପାରିବ, ହଁ କି ନାହିଁ? ତାପରେ ଦେଖ କଳି ଆଉ ତାଳି, ତାପରେ ମାଳି, ବାନା, ତାପରେ ଦେଖ ଲତା, ବାଟ, ନାଗ, ତରୁ, ଜବା। ଇଏ ହେଉଛି କ'ଣ ନା, ଇଏ ହେଉଛି 2 ଅକ୍ଷର ବିଶିଷ୍ଟ ଶବ୍ଦ। 3 ଅକ୍ଷର ବିଶିଷ୍ଟ ଶବ୍ଦ କ'ଣ ହେଇପାରିବ ନା କବାଟ, ଜଗତ ଆଉ ବାସନା, କରୁଣା, ଏହିପରି ଶବ୍ଦ ଗୁଡ଼ିକ ହେଇପାରିବ।
ପ୍ରଶ୍ନ ନମ୍ବର 5, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟି ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ତ ପ୍ରଥମେ ଦେଖ, ଗୋଟିଏ କରିଦେଇଛି ତାଳି, ତାଳିର ଥାଳି। ତ ଦ୍ୱିତୀୟ ଅକ୍ଷର କ'ଣ ଅଛି? ଳି ଅଛି। ତ ସେହିପରି ଆମେ କ'ଣ କରିପାରିବା ନା ମାଳି କରିପାରିବା ଆଉ ଗଳି। ଆଉ କ'ଣ ହେଇପାରିବ? ଦଳି, ଧୂଳି, ହଁ କି ନାହିଁ? ଆଉ ହେଇପାରିବ ପାଳି, ଠୁଳି। ପ୍ରଶ୍ନ ନମ୍ବର 6, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଆଉ ଲେଖିବା। ତ ଟିକି ଫୁଲଟିର ବାସ କବିତାଟିରେ ବାସନା ବିତରିବା କଥା କେଉଁ ପଦଟିରେ କୁହାଯାଇଥିଲା ନା ସେ ପଦଟି ହେଉଛି, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ତ ଏହି ପଦ୍ୟଟିରେ କ'ଣ ବାସନା ବିତରିବା କଥା କୁହାଯାଇଛି, ତ ଏଇଟା ଆମେ ଏଇଠି ଲେଖିଦେବା। ପ୍ରଶ୍ନ ନମ୍ବର 7, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ତ ପ୍ରଶ୍ନ କ କ'ଣ ଦେଇଛି ନା ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ତ ଏହାର ଉତ୍ତରଟି ହେବ ନା ପବନ, ଭଅଁର ଓ ମହୁମାଛିଙ୍କୁ ନିଜର ମନ କଥା ଟିକି ଫୁଲଟିଏ କହୁଥିଲା। ଏହିପରି ତୁମେମାନେ ପୂର୍ଣ୍ଣ ବାକ୍ୟରେ ଲେଖିବ। ତାପରେ ପ୍ରଶ୍ନ ଖ, ଫୁଲଟି ଜିଇଁଥିବା ଯାଏଁ କ'ଣ କରିବାକୁ ଚାହେଁ? ତ ଏହାର ଉତ୍ତରଟି ହେବ, ଫୁଲଟି ଜିଇଁଥିବା ଯାଏଁ ତାର ବାସନାକୁ ବିତରଣ କରି ସନ୍ତୋଷ ପ୍ରଦାନ କରିବାକୁ ଚାହେଁ। ତ ଏଇଠି ତୁମେମାନେ ପୂର୍ଣ୍ଣ ବାକ୍ୟରେ ଲେଖିବ। ତାପରେ ପ୍ରଶ୍ନ ଗ ଦେଖ ଦେଇଛି, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଆଉ କାହାକୁ କହିଛି? ନା ଏହା ଏକଥା ଫୁଲ, ପବନ, ଭଅଁର ଓ ମହୁମାଛିକୁ କହିଛି। ତାପରେ ପ୍ରଶ୍ନ ନମ୍ବର 8 ଦେଖିବା, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ଆଚ୍ଛା ପିଲାମାନେ, ଏଇଟା ତୁମେମାନେ କ'ଣ କରିଥାନ୍ତ କହିଲ ଦେଖି? ଏହାର ଉତ୍ତରଟି ହେବ, ମୁଁ ଯଦି ଫୁଲଟିଏ ହୋଇଥାନ୍ତି ମୁଁ ଲୋକମାନଙ୍କ ନିରାଶ ମନରେ ଆଶାର ଆଲୋକ ବିଞ୍ଚି ଦିଅନ୍ତି। ଆଉ କ'ଣ ହେଇପାରିବ ନା ମୁଁ ଯଦି ଫୁଲଟିଏ ହୋଇଥାନ୍ତି ମୋର ରଙ୍ଗ ବେରଙ୍ଗ ପାଖୁଡ଼ା ଦ୍ୱାରା ଲୋକମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥାନ୍ତି। ଆଉ କ'ଣ ହେଇପାରିବ ନା ମୁଁ ଯଦି ଫୁଲଟିଏ ହୋଇଥାନ୍ତି ଯେଉଁ ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି ତାଙ୍କ ସୃଷ୍ଟିର ଋଣ ପରିଶୋଧ କରିବା ପାଇଁ ତାଙ୍କ ଗଳାର ହାର ହୋଇ ସର୍ବଦା ଶୋଭା ପାଆନ୍ତି। ଆଉ କ'ଣ ହେଇପାରିବ? ଯଦି ମୁଁ ଫୁଲଟିଏ ହୋଇଥାନ୍ତି ମୋର ସୁବାସ ଦ୍ୱାରା ଲୋକମାନଙ୍କ ମନରେ ସନ୍ତୋଷ ଆଣି ଦିଅନ୍ତି। ତାପରେ ପ୍ରଶ୍ନ ନମ୍ବର 9 କ'ଣ ଦେଇଛି ଦେଖିବା। ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତ ଏଠି ଦେଖ ଫୁଲର ଚିତ୍ର ଦେଇଛି। ତ ପ୍ରଥମେ ଆମେ ଚିହ୍ନିବା ଏଇଟା କେଉଁ ଫୁଲ କହିଲ ଦେଖିବା। ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ। ତ ସୂର୍ଯ୍ୟମୁଖୀ ଫୁଲର ରଙ୍ଗ କିପରି? ହଳଦିଆ। ତ ଏଇଠି ଆମେ ହଳଦିଆ ରଙ୍ଗ ଦେବା ଆଉ ତାର ପତ୍ରକୁ ସବୁଜ ରଙ୍ଗ ଦେବା। ତାପରେ ଦେଖ ଏଇଟା ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲର ରଙ୍ଗ କିପରି ନା ଗୋଲାପୀ। ତ ଏଠି ଆମେ କ'ଣ ଗୋଲାପୀ ରଙ୍ଗ ଦେବା ଆଉ ତାର ପତ୍ରକୁ ସବୁଜ ରଙ୍ଗ ଦେବା। ତାପରେ ଏଇଟା ଦେଖ ମନ୍ଦାର ଫୁଲ। ମନ୍ଦାର ଫୁଲର ରଙ୍ଗ କିପରି ନା ଲାଲ। ତ ଆମେ ଏଠି ଲାଲ ରଙ୍ଗ ଦେବା ଆଉ ତାର ଏଇ ପତ୍ରକୁ ସବୁଜ ରଙ୍ଗ ଦେବା। ତାପରେ ଦେଖ ଏଇଟା କନିଅର ଫୁଲ। କନିଅର ଫୁଲର ରଙ୍ଗ କିପରି ନା ହଳଦିଆ। ତ ଏଠି ଆମେ ହଳଦିଆ ରଙ୍ଗ ଦେବା ଆଉ ତାର ପତ୍ରକୁ ସବୁଜ ରଙ୍ଗ ଦେବା। ଆଶା କରୁଛି ତୁମେମାନେ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ମନକୁ ପାଇଥିବ ତେବେ ଗୋଟିଏ ହୃଦୟରୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବ।